ଆଗରୁ ମନା କରୁଥିଲେ, ଭଲ କରୁଥିଲେ। ତାଙ୍କର ଗୋଟେ ଏମ୍ ଥିଲା ଯେ ମୋ ପିଲାମାନେ ଯୋଗ୍ୟ ହୁଅନ୍ତୁ, ଆଗ ନିଜ ଦମରେ ନିଜେ ଏଣ୍ଟ୍ରାନ୍ସ ଦିଅନ୍ତୁ, ନିଜେ ଭଲ ଭଲ ପାଠ ପଢ଼ି କରିୟରଟା କରନ୍ତୁ, କରିୟର କରି ଗୋଟେ ଏକ୍ସପୋଜର୍ ମିଳୁ, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ବୁଲନ୍ତୁ। ସେଇ ଯେଉଁ ଏକ୍ସପୋଜର୍, ମୋତେ ଭାବବାକୁ ଲାଗେ ଯେ ଆରେ, ମୋର ସେତିକି ଏକ୍ସପୋଜର୍ ନାହିଁ ବୋଲି ମୁଁ ଆହୁରି ଉପରକୁ ଯାଇପାରିଲିନି ପଲିଟିକ୍ସରେ କି ଆହୁରି ଭଲ କାମ କରିପାରିଲିନି। ମୋ ପିଲାମାନେ ଆଗ ସେତିକି ଏକ୍ସପିରିଏନ୍ସ ହେଇଯାଉ। ଏକ୍ସପିରିଏନ୍ସ ହେଲା ପରେ ନିଜେ ସେଇଠୁ କହିଲେ, ନାଇଁ, ଏବେ ତୁମର ମାନେ ଗୁଡ୍ ଏନଫ୍ ଏକ୍ସପିରିଏନ୍ସ, ଆଉ ଏବେ ଆସି ଓଡ଼ିଶା ପାଇଁ କାମ କର।
ଓଡ଼ିଶାର ରାଜନୀତି 2024 ପାଇଁ ସିଦ୍ଧାର୍ଥ ରାଉତରାୟ ଠିଆ ହେବେ?
ହଁ, ଠିଆ ହେବା। ଆଉ ଆମେ ଆମ ପ୍ଲାନ୍ ହିସାବରେ ଠିଆ ହେବା। ଆମର ମେନ୍ ଅବଜେକ୍ଟିଭ ହେଲା ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍, ଓଡ଼ିଶାକୁ ନମ୍ବର ୱାନ୍ କରିବାର ଅଛି କି ଓଡ଼ିଶାକୁ ଆଗକୁ ନେଇଯିବାର ଅଛି। ତା ପାଇଁ ଆମର ଯେତିକି ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସ ବଳରେ ଆମେ କେତେ ଓଡ଼ିଶାକୁ ଆଗକୁ ନେଇପାରିବା, ସେଇଟା ହେଲା ଅବଜେକ୍ଟିଭ। ଆଉ ତା ଅବଜେକ୍ଟିଭ ପାଇଁ ମାନେ କୁହାଯାଏ ଯେ if you want to change the system, be in the system. ତାହେଲେ ଆଉ ସିଷ୍ଟମ୍ ବାହାରେ ରହିକି ତାକୁ ଚେଞ୍ଜ କରିହେବନି। ତ ପଲିଟିକ୍ସ ଜଏନ୍ କରିବାଟା I think is a good for everyone. ଆଉ ମୋ ଭଳିଆ ଆହୁରି ଏଜୁକେଟେଡ଼ ଲୋକ ଆମରି ଭଳିଆ ଏମିତି ସବୁ ଜଏନ୍ କରନ୍ତୁ। ଖାଲି ମୁଁ ନୁହେଁ, ସମସ୍ତେ ମିଶି let's change Odisha.
ଆପଣଙ୍କ କାମ ଅଲଗା, ରାଜନୀତି ଅଲଗା। ବାପା ଯେହେତୁ ବରିଷ୍ଠ ରାଜନେତା ଅଛନ୍ତି, ଆପଣଙ୍କୁ ଟିକେ ସହାୟକ ଆଉ ସହଜ ହେବ କି?
କାମ ଅଲଗା ଯେମିତି କହିବ, ମାନେ ଗୋଟେ ଜିନିଷ କହୁଛି, କାମଟା ଆଉ ରାଜନୀତିର କେତେ କନେକ୍ସନ୍। ମାନେ ଆମକୁ ଧର ବଡ଼ ବଡ଼ ପ୍ରୋଜେକ୍ଟ ମିଳେ, ଆଉ ପ୍ରୋଜେକ୍ଟଟା ଆମେରିକାରେ ଟାଇମଲି କମ୍ପ୍ଲିଟ୍ କରିବାଟା ଗୋଟେ ସବୁଠୁ ନମ୍ବର ୱାନ୍ ଜିନିଷ। ତା ପାଇଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍ ଦରକାର, ତା ପାଇଁ ଟିମ୍ ଦରକାର, ତା ପାଇଁ ଟେକ୍ନୋଲୋଜି ଦରକାର। ଆଉ ଭାଗ୍ୟକୁ ଆମର ଓଡ଼ିଶାରେ ବି ଯେଉଁ 5T କହୁଛନ୍ତି, ଲୋକ ବୋଧେ ଭାବୁଛନ୍ତି କି ନାଇଁ, 5Tଟା ଗୋଟେ ବୋଧେ IAS ଅଫିସରଙ୍କର ଟିମ୍। 5Tଟା ସେଇଆ ନୁହଁ। 5Tଟା ହେଲା ସେଇ ଜିନିଷ ଆମେ ଯେଉଁଟା ଆମେରିକାରେ କରି ଆସୁଛୁ, ଟ୍ରାନ୍ସଫର୍ମେସନ୍ କରୁଛୁ, ଟେକ୍ନୋଲୋଜି ନୂଆ ନୂଆ ଲଗାଉଛୁ, ଟାଇମ୍, ଟିମ୍ ୱାର୍କ ଆଉ ଟ୍ରାନ୍ସପରେନ୍ସି, ମାନେ ଜିନିଷଟାକୁ ଓପନ୍ ରଖିବ। ଏଥିରେ ପଇସା ଖାଇବାର କିଛି କେଉଁଠି ନାହିଁ। ସିଷ୍ଟମଟା ଏମିତି ତିଆରି କରିବ ଯେ କିଏ କେଉଁଠି ପଇସା ଖାଇପାରିବେନି, କରପସନଟାକୁ ଦୂର କରିବ। ଏଇ ସିଷ୍ଟମ ଆମେ ସେଠି କରି ଆସୁଛୁ। ଆଉ ସେଇ ସିଷ୍ଟମରେ ଆମେ ମାନେ ପୋଖତ କହିବାକୁ ଗଲେ ମୁଁ ୱାନ୍ ଅଫ୍ the ମାନେ ଟ୍ରାନ୍ସଫର୍ମର, ମାନେ ଗୁଡ଼ାଏ କମ୍ପାନୀକୁ ମୁଁ ଟ୍ରାନ୍ସଫର୍ମ କରିଛି। ତ ସେଇ ଏକ୍ସପିରିଏନ୍ସଟା ଏଇଠି ଏକଦମ କାମ ଦେବ।
ଲୋକଙ୍କର ସମସ୍ୟା କେମିତି ଦେଖିବେ ଆଉ କେମିତି ସମାଧାନ କରିବେ?
ଲୋକଙ୍କ ସମସ୍ୟା ପାଇଁ ଆକ୍ଚୁଆଲି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ପାଖରେ ବସିବାକୁ ପଡ଼ିବ, ଲୋକଙ୍କର ଆଇଡ଼ିଆଟାକୁ ନେବ। ଆମର ଯେଉଁ କନଷ୍ଟିଟ୍ୟୁସନ୍ ହଉ କି ଆମର ଡେମୋକ୍ରାସି ହଉ, ଡେମୋକ୍ରାସିଟା should be bottom up ବୋଲି କହୁ ଆମେ। ମାନେ ଲୋକଙ୍କଠୁ ଆରମ୍ଭ ହେଇକି ଉପରକୁ ଯିବା କଥା। ଗୁଡ଼ାଏ ଟାଇମ୍ରେ ଏଇଟା ଟପ୍ ଟୁ ବଟମ୍ ହେଇଯାଉଛି। ସେଇ ଜିନିଷଟା ଚେଞ୍ଜ କରିବାର ଅଛି। ଗୋଟେ ଗାଁରେ ପ୍ରୋବ୍ଲେମ୍ ଅଛି, ଗାଁ ବାଲା କହିବେ କ'ଣ ପ୍ରୋବ୍ଲେମ୍ ଅଛି, ଆଉ ତମେ ତମର ଏଇଠି ବସିକିରି ଯଦି କରିଦେବ, ହଁ, ଉପରେ ବସି, ତାହେଲେ ସେଇ ପ୍ରୋବ୍ଲେମଟା ସଲ୍ଭ ହେବନି।
2024 ପାଇଁ କେଉଁ ଟିକେଟ୍ ପାଇଁ ଲଢ଼ିବେ, ବିଧାୟକ ନା ସଂସଦ?
ଆମକୁ ଓଡ଼ିଶା ଚେଞ୍ଜ କରିବାର ଅଛି, ତ ଫର୍ଷ୍ଟ ପ୍ରିଫରେନ୍ସ ବିଧାୟକ। ଆଉ ନହେଲେ ବି ମାନେ ଅପସନ୍ ଓପନ୍ ରଖିବା, କାହିଁକି ଗୁଡ୍ ଅପୋଜିସନ୍ ଦରକାର ଇଣ୍ଡିଆ ପାଇଁ ବି। କୋଶ୍ଚିନ୍ ମାନେ ଗୋଟେ ପାଠଶାଠ ଲୋକ, ଫାଇନାନ୍ସ ବ୍ୟାକଗ୍ରାଉଣ୍ଡ ଥାଇ, ମାର୍କେଟିଂ ବ୍ୟାକଗ୍ରାଉଣ୍ଡ ଥାଇ, ସିଏ ଯେଉଁ କୋଶ୍ଚିନ୍ ପଚାରି ପାରିବ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଲାକୁନା ରହୁଛି, ଗୋଟେ ଭଲ ଅପୋଜିସନ୍ ବି ଦରକାର। ତ I don't mind being a good opposition. India needs a good opposition.